ଓକେ, ତ ଆମେ ଷ୍ଟାର୍ଟ କରମୁ। ଆମେ ସବସେ ପହଲା ଫାଇଣ୍ଡ ମେଥଡକେ ଶିଖମୁ ଆମର ପାଇଥନରେ। ତ ଫାଇଣ୍ଡ ମେଥଡର ରୋଲ କେନ୍ଟା? ଫାର୍ଷ୍ଟ ଅଫ ଅଲ୍ ଆମେ ଷ୍ଟାର୍ଟ କରିଦେଲୁ ଟ୍ରେନିଂ। ତ ତମେ ମାନେ ଅନମ୍ୟୁଟ କରି କରି କହ, ସବୁ ଶୁଣି ପାରୁଛ ତ? ମୋର ଭଏସ ଶୁଭୁଛେ? ସ୍କ୍ରିନ୍ ଦିଶୁଛେ?
ହଁ ସାର୍।
ଓକେ, ତ ଇ ଯେନ୍ ସ୍କ୍ରିନ୍ ଦିଶୁଛେ ବେଲେ ତମେ ଜାନି ପାରୁଥିବ, ଫାର୍ଷ୍ଟଟା ମୁଇଁ ସିଲେକ୍ଟ କରିଦେଲି, ୟେଲୋ କଲର କରିଦେସି ଜଣା ପଡବା ବୋଲି କରି। ତ ଏଇଟା ହଉଛେ ଆମେ ଇ ପଏଣ୍ଟଟାକେ ଶିଖମୁ, ଫାଇଣ୍ଡ। ତ ଇ ଫାଇଣ୍ଡ ମେଥଡ ଯେନ୍ ଅଛେ, ଇ ମେଥଡର କାମ ହଉଛେ ଯେ ସମଥିଙ୍ଗକେ ଫାଇଣ୍ଡ କରବାଟା। କାଣା ଫାଇଣ୍ଡ କରବାଟା ଆମେ ଏନେ ଦେଖୁଁ। Searches the string for a specified value and return the position of where it was found. ତ ତମକେ ଏନେ ବୁଝବାର ପଡବା ପୋଜିସନ ଫାଇଣ୍ଡ କରବାଟା ବୋଲେ କେନ୍ଟା। ମିନ୍ସ ଇନେ ଦେଖ, ମୁଇଁ ଯଦି କହେବି ଯେ ଆମର ଗୁଟେ ଷ୍ଟ୍ରିଙ୍ଗ ଅଛେ ଯେନ୍ଟା କି ଇ ଲାଇନ ଏକା ଧରି ନିଆଯାଉ, ଆମର ଷ୍ଟ୍ରିଙ୍ଗ ହେଲା format specified value in a string ବୋଲିକା ଯେନ୍ ଅଛେ। ଅର୍ ଆମେ ଏଇ ଜାଗାରେ ଲେଖିଦମା, ଆମର ଭ୍ୟାଲ୍ୟୁ ଯଦି ଅଛେ "Sinapali is a nice place", ତ ଇ ଜାଗାରେ ମୁଇଁ କାଁ କହେବି କି ମୁଇଁ ନାଇସ୍‌କେ ସର୍ଚ୍ଚ କରବା ଲାଗି କହେବି। ତ ନାଇସ୍‌ର ପୋଜିସନ କେତେ ଅଛେ ଆମେ ଦେଖମୁ ଲେଫ୍ଟ ସାଇଡରୁ ବୋଲେ SINA 1 2 3 4 5 6 7 8 9, ସ୍ପେସ୍ ଗୁଟେ 9 ହେଲା, 10, 11, 12, 13, 14, 15, 15 ନମ୍ବରରୁ ନାଇସ୍ ଷ୍ଟାର୍ଟ ହେଇଛେ। ତ ଦେଖୁଁ ଇତାର କେତେ ଆସୁଛେ। ଯଦି ଆମେ ଇ ଷ୍ଟ୍ରିଙ୍ଗକେ ଏକା ଦେଇଦେମୁ, "Sinapali is a nice place" କେ ଏକା ଯଦି ଦେଇଦେମୁ ତା ଷ୍ଟ୍ରିଙ୍ଗ ଆକାରରେ ବେଲେ, ତ ତାକେ ପ୍ରାକ୍ଟିସ କେନ୍ତା କରାଯିବା? ଫାଇଣ୍ଡ ମେଥଡ ଆମକେ ପାଇଥନରେ ପ୍ରାକ୍ଟିସ କରବାର ଅଛେ ବେଲେ ସବସେ ପହଲା ଆମେ ଷ୍ଟାର୍ଟ ବଟନକେ ଯାଇକରି IDLE type କରମୁ, ଯେନେ କି ଆମର ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଏନଭାୟରନମେଣ୍ଟ ଖୁଲିଯିବା। କ୍ଲିକ୍ କଲା ପରେ ଆମକେ IDLE screen ଆସବା, ଟିକେ ୱେଟ୍ କରୁଁ। ଆସିଗଲା। ଇନେ ଆମେ ଆମର ଫାଇଲ ନୂଆଟା ଗୋଟେ ବନାମୁ, ନ୍ୟୁ ଫାଇଲ। ମୁଇଁ କହିଥିଲି ତମକେ, ରୁଲ୍ସ ବତେଇଥିଲି, ଯେତେବେଲେ ବି ଗୁଟେ ନୂଆ ଫାଇଲ ବନାବ, ଯେନ୍ ଟପିକର କ୍ଲାସ ହଉଥିବା ସେ ଟପିକକେ ପହଲା ହ୍ୟାଶ ଲଗେଇ କରି ଲିଖିଦେବ, କାଏଁ କି ହ୍ୟାଶ ହଉଛେ କମେଣ୍ଟ ଇନ୍ ପାଇଥନ, ମାନେ ପାଇଥନର କମେଣ୍ଟ। ଏଇ ଜାଗାରେ ହ୍ୟାଶ ପରେ ପରେ ଯାହା ଲେଖା ହେଇଥିବା କିଛି ବି ରନ୍ ନାଇଁ ହୁଏ। ତ ମୁଇଁ ଏନେ ଲିଖି ଦଉଛେଁ ଫାଇଣ୍ଡ ମେଥଡ ଇନ୍ ପାଇଥନ। ଠିକ ହେ। ଏବେ ଏଣ୍ଟର ହିଟ୍ କରି କରି ଇନେ ଆମେ ଫାଇଣ୍ଡ ମେଥଡ ଉପରେ ଲେଖମୁ, କିନ୍ତୁ ଫାଇଣ୍ଡ ମେଥଡ ଲେଖବା ଆଗରୁ ପହଲା ଫାଇଲକେ ସେଭ୍ କରବାର ଜରୁରୀ ହେ। ତ ମୁଇଁ ଫାଇଲକେ ଯିବି, ଫାଇଲ ଅପସନକେ, ଆଉ ଏନେ ସେଭ୍‌କେ କ୍ଲିକ୍ କରବି। କଲା ପରେ ମୁଇଁ ଇତାକେ ସେମ୍ ନେମ୍ ଦେବି। ତ ମୁଇଁ ତାକେ ନାଁ ଦେଇ ଦଉଛେଁ find method, find_method.py, find method.py। ଏବେ ମୁଇଁ ତାକେ ସେଭ୍ ଯେନ୍ କରବି, ମୁଇଁ ମୋର୍ ଫୋଲ୍ଡରରେ ସେଭ୍ କରବି, D drive, classes by Ramanuj sir, Python class, bus save. ତ ଏଇଟା ହେଇଗଲା ମୋର୍ ଫାଇଲଟା ପ୍ରପରଲି ସେଭ୍। ତ କେନ୍ତା କରି ଜାନମୁ? ଇନେ ଲେଖା ହେଇଛେ ଦେଖ, D colon classes by Ramanuj sir, Python classes, find method.py। ଠିକ ହେ। ଆଉ ଯେନ୍ 3.13.13 ଏଟା ହଉଛେ ଭର୍ସନ, ମାନେ ଇ ଭର୍ସନଟା ଚାଲିଛେ ପାଇଥନର। ଠିକ ହେ। ତ ଇତକ କିଏ କିଏ କରି ପାରବ ଫାଇଲ ସେଭ୍ କରବାଟା? ହାତ ଉଠାଅ। ଗୁଡ, ସବୁ କରିପାରବ, ନାଇସ୍। ନାଉ ଏବେ ଆମେ ଯିମା, ଗୋଟେ ଭେରିଏବଲ ନେମୁ। ଏଇ ଜାଗାରେ ଆମକେ ମେଥଡ୍ସକେ ପ୍ରାକ୍ଟିସ କରବାର ଅଛି। ତ ଆମେ ତିନ୍ ପ୍ରକାରରେ ସବୁକେ ୟୁଜ କରମୁ। ଗୋଟେ ହେଲା ଭେରିଏବଲରେ, ସେକେଣ୍ଡ ହଉଛେ ଆମକେ ଏଥିରେ କର୍ମା କାଣା କି ଡିକ୍ସନାରୀ ଭିତରେ ଥରେ ୟୁଜ କର୍ମୁ, ଆଉ ଗୋଟେ ଥର ଆମର ଲିଷ୍ଟ ଭିତରେ ଥରେ ୟୁଜ କର୍ମୁ। ତ ପହଲା ଗୋଟେ ଭେରିଏବଲ ନେଇଯାଉ ଆମେ x equal to ଆମର ଷ୍ଟ୍ରିଙ୍ଗ, ଯେନ୍ ଷ୍ଟ୍ରିଙ୍ଗ ଆମେ ଏବେ କହିଥିଲି ମୁଇଁ ତମକେ, "Sinapali is a nice place", ଯେନ୍ କି ଆମକେ ନାଇସ୍‌କେ ଖୋଜବାର ଅଛି। ତ ଠିକ ହେ, ଇ ଜାଗାରେ ଆମକେ ପ୍ରିଣ୍ଟ କରବା ଆଗରୁ କେନ୍ କରମୁ ଦେଖ, ସିମ୍ପଲି ପ୍ରିଣ୍ଟ ଭିତରେ ନେ ଆମେ ଲିଖିଦେମୁ x.find ର ମେଥଡ। ତ ଏଇ ଫାଇଣ୍ଡ ମେଥଡର ଭିତରେ ଆମକେ ସେ ଷ୍ଟ୍ରିଙ୍ଗକେ ଲେଖବାର ପଡବା ଯେନ୍ଟା ଆମେ କରୁଛୁ, NICE, nice. ଏବେ ସେଭ୍ କରିଦେଲୁ। ତ ଏବେ କେନ୍ କରବା, x ର ଭ୍ୟାଲ୍ୟୁ ଯେନ୍ ଅଛେ "Sinapali is a nice place", E string ଭିତରେ ନେ ସେ ଖୋଜବା, କେନ୍ଟାକେ ଖୋଜବା? ଫାଇଣ୍ଡକେ ଖୋଜବା, ମାନେ ନାଇସ୍‌କେ ଖୋଜବା, ନାଇସ୍‌କେ ଖୋଜବା। ତ ରନ୍ କରି କରି ଦେଖମୁ, ରନ୍ ମଡ୍ୟୁଲ 14। ତ 14 ଦେଖାଲା ମିନ୍ସ ଇ 14 କେନ୍ ପ୍ରକାର ଆସଲା ତମେ ଏନେ ଦେଖିଦିଅ। 1 2 3 4 5, 6, 7, 8, 9, 10, 11, 12, 13 ଆଉ ସ୍ପେସ୍ ସାଙ୍ଗେ 14। 14ଟା କ୍ୟାରେକ୍ଟର ପରେ ଆମେ ଯେନ୍ ସର୍ଚ୍ଚ କରୁଛୁଁ ଯେ ହେ ଷ୍ଟ୍ରିଙ୍ଗଟା ଆସିଛେ, ଇଟା ଆଇଡେଣ୍ଟିଫାଏ ହେଲା। ମାନେ କୌଣସି ଷ୍ଟ୍ରିଙ୍ଗର ପୋଜିସନ ଜାନବା ଲାଗି ଆମେ ଫାଇଣ୍ଡ ଫଙ୍କସନକେ ୟୁଜ କରୁଛୁ, ଫାଇଣ୍ଡ ମେଥଡକେ ୟୁଜ କରୁଛୁ, not function, find ମେଥଡକେ ୟୁଜ କରୁଛୁ। ଏବେ ସେମ୍ ଥିଙ୍ଗ ଯଦି ମତେ ଡିକ୍ସନାରୀରେ କରବାର ଅଛେ ବେଲେ ମୁଇଁ କେନ୍ତା କରବି? ସିମ୍ପଲ, ମୁଇଁ ଇନେ କରିଦେବି ଡାଟା ଇକ୍ୱାଲ ଟୁ, ଡିକ୍ସନାରୀ ନାଇଁ, ଏ ଲିଷ୍ଟରେ data equal to square bracket ଭିତରେ ନେ କିଛିଟା ପଏଣ୍ଟସ୍ ମୁଇଁ ଦେଇଦେବି। ମାନେ ଆମକେ ସର୍ଚ୍ଚ କରବାର ଅଛେ, ଡିକ୍ସନାରୀ ସର୍ଚ୍ଚ କରମୁ। ଚାଲ ଆମେ କିଛିଟା ସର୍ଚ୍ଚ କରୁଁ, ଲାଇକ୍ ଆଲୋକ, ଠିକ ହେ, କମା ବିକାଶ, ଫିର ନେକ୍ସଟ କମା ଦେଲୁ ନୀରଜ, ଏନ୍ତା ଅଛେ। ତ ମତେ ଏବେ କିନି ଡାଟାର ଫାଇଣ୍ଡ କରବାର ଅଛେ ସେମ୍। ତ ମୁଇଁ କାଁ କରବି ଦେଖ, ପ୍ରିଣ୍ଟ, ଆଉ ମୁଇଁ ପ୍ରିଣ୍ଟ ଭିତରେ ନେ ଡାଟାକେ ଦେଲି, ଡାଟା ଡଟ୍ ଫାଇଣ୍ଡ। ଆର୍ ଫାଇଣ୍ଡ ଭିତରେ ମୁଇଁ କାଁ କରଲି, ମତେ କାଣା ଫାଇଣ୍ଡ କରବାର ଅଛେ? ମତେ ବିକାଶକେ ଫାଇଣ୍ଡ କରବାର ଅଛେ। ବିକାଶ କେନ୍ କେନ୍ ଜାଗାରେ ଅଛେ ଦେଖବା ଲାଗି। ସି, ରନ୍ କରି କରି ଦେଖମା ଏବେ। ଏରର ଆସଲା। ତ ଏବେ ଯେନ୍ ସିମ୍ପଲି ଦେଖ, ଏରର କେଁ ଯେ ଆସଲା କି ଇ ଜାଗାରେ ସେ ଷ୍ଟ୍ରିଙ୍ଗକେ ସର୍ଚ୍ଚ କରବାର ଅଛେ ତାକେ। ଲାଇକ୍ ଇ ପ୍ରିଣ୍ଟ ଅଛେ, ପ୍ରିଣ୍ଟରେ x ର ଭ୍ୟାଲ୍ୟୁରେ ସିଧା ସିଧା ଷ୍ଟ୍ରିଙ୍ଗ ଅଛେ ଆମର ପାଖେ ନାଇଁ, କିନ୍ତୁ ଇନେ ଫାଇଣ୍ଡ ଆମେ ଯେନ୍ କଲୁ, ଫାଇଣ୍ଡ ବିକାଶ ବୋଲିକରି ଯେନ୍ କହିଦେଲୁ, ତ ବିକାଶ ବୋଲିକରି କୌଣସି ଷ୍ଟ୍ରିଙ୍ଗ ଇ ଡାଟା ଭିତରେ ନାଇଁ ସେ ସର୍ଚ୍ଚ କଲାକେ ନାଇଁ ପାଇ, କାଏଁ ଯେ କି ଡାଟା ଭିତରେ ତାକେ ଅଲଗା ଅଲଗା ଇଣ୍ଡେକ୍ସ ନମ୍ବର ନେ ଇ ଥିଙ୍ଗସ୍ ମାନେ ଅଛି ଯେ ଇ ଜିନିଷକେ ଦେଖଲା। ତ ଏବେ ଆମେ ଡାଇରେକ୍ଟଲି ଇ ଜାଗାରେ ତ ସର୍ଚ୍ଚ କରି ନାଇଁ ପାରୁ। ତ ଇ କେସରେ କାଁ କରିପାରମୁ? ଆମେ ଟିକେ ଯଦି ଲମ୍ବା କରମୁ ବେଲେ ଇଟାକେ ଦେଇଦେଲେ ହେବା ମଝିରେ ମେସେଜ ମାନକେ, Sinapali is a nice place. Now Boden is a cool place. ଆଉ Nuapada is a hot place ଆମେ ଲେଖିଦେଲୁ, ଇ ଭଳିଆ ଲେଖିଦେଲୁ। ତ ଆମକେ ନାଇସ୍ ପ୍ଲେସ୍ ବାଲା ଇଟାକେ ସର୍ଚ୍ଚ କରବାର ଅଛି। ତ ଏବେ ଯଦି ଆମେ ଚାହେମୁ ସର୍ଚ୍ଚ କରବାର ଲାଗି ତାକେ, ଦେନ୍ କେନ୍ତା କରାଯିବା ଦେଖ, ସି this, ଇ ଡାଟାକେ ୟୁଜ କରମୁ। ତ ଏବେ କେନ୍ତା କରମୁ ଦେଖ, ଡାଟା, ଇ ଡାଟାର କେତେ ନମ୍ବର ଇଣ୍ଡେକ୍ସରେ ଥିବା, ଆମକେ କୁଲକେ ସର୍ଚ୍ଚ କରବାର ଅଛି। Let C suppose, ତ 0 ନମ୍ବର ଇଣ୍ଡେକ୍ସରେ ଇ ଅଛି, ତ ଡାଟାର 0 ଇଣ୍ଡେକ୍ସ, ତ ଡାଟାର 0 ଇଣ୍ଡେକ୍ସରେ ଆମକେ ଖୋଜବାର ଅଛି କୁଲକେ। ତ ଇଟା କେତେ ନମ୍ବରରେ ଆସୁଛି ଦେଖ। ଏବେ ଦେଖ, ଫାର୍ଷ୍ଟ ତ ହେଲା ସିନାପାଲି is a ଯେନ୍ ଲେଖା ହେଇଛି, ଏଟା 14ରେ ଆସଲା। ସେକେଣ୍ଡ ଲାଇନରେ କେନ୍ଟା ଆସବା ଦେଖୁନ୍, ରନ୍। ଫାର୍ଷ୍ଟ ଲାଇନରେ 14 ଆସଲା, ସେକେଣ୍ଡ ଲାଇନରେ -1 ଆସଲା ରିଜଲ୍ଟରେ। ତ ଚାଲ ଇଟାକେ ଏକ୍ସପ୍ଲେନ କରୁଛି ମୁଇଁ, -1 କେଁ ଯେ ଆସଲା। ସି, x ର ଭ୍ୟାଲ୍ୟୁରେ ଇଟା ଅଛେ, ମାନେ ଯେନ୍ Sinapali is a nice place, ଇ ଷ୍ଟ୍ରିଙ୍ଗଟା ଅଛେ, କିନ୍ତୁ ଡାଟାର 0 ଇଣ୍ଡେକ୍ସରେ Boden is a cool place ଅଛି। ତ ମୁଇଁ କୁଲକେ କେନ୍ତା ଲେଖିଛେଁ ଦେଖ, କ୍ୟାପିଟାଲ COOL ଲେଖିଛେଁ, ଇନେ ସ୍ମଲ COOL କରିଛେଁ। ତ ସେ ସ୍ମଲ COOL କୁଲକେ ସର୍ଚ୍ଚ କରଲା, ଇ ଜାଗାରେ ନେଇ ମିଲଲା ତାକେ। ସେଥିର୍ ଲାଗି ଯଦି କୌଣସି ରିଜଲ୍ଟ ଫାଉଣ୍ଡ ନେଇ ହେଲା, ଦେନ୍ ପାଇଥନ ମାଇନସରେ ଦେଖାସି, ଆଉ ଯଦି କିଛି ପାଇଲା, ଦେନ୍ ସେ ଇଣ୍ଡେକ୍ସ ନମ୍ବର ଦେଖାବା, ସରି, ତାର ଟେକ୍ସଟ ଲୋକେସନ ଦେଖାବା। ତ ଯଦି ମୁଇଁ ଇ ଛୋଟ C କେ ଯଦି ଏବେ ବଡ଼ C କରିଦେବି, ତ ଏବେ ମ୍ୟାଚ୍ କରିଗଲା। ଏବେ ଯେତେବେଲେ ରନ୍ କରମୁ, ସେ ପ୍ରପରଲି ଦେଖାବା। ସି, ଫାର୍ଷ୍ଟଟା 14 ହେଲା, ସେକେଣ୍ଡଟା 11 ହେଲା। 14 କେନ୍ତା କର ହେଲା, ଇ ଜିନିଷ ତ ତମକେ କହି ସାରିଛେ ଅଲରେଡି ମୁଇଁ। ତ ଏବେ ଦେଖ, 11 କେନ୍ତା କର ହେଲା, 1, 2, 3, 4, 5, 6, 7, 8, 9, 10, ଆର୍ ଏଟା ଗୋଟେ ସ୍ପେସ୍ 11। 11ଟା କ୍ୟାରେକ୍ଟର ପରେ କୁଲ ୱାର୍ଡଟା ଆସିଛେ, ତ ସେଥିର୍ ଲାଗି ଏନ୍ତା ହେଲା। ଏବେ ଦେଖ, ଆମେ ଯଦି ସେମ୍ ଥିଙ୍ଗ କେ ୟୁଜ କରମୁ ଡିକ୍ସନାରୀ ବୋଲିକରି, ଡିକ୍ସନାରୀ ଦ୍ୱାରା, ତ ଡିକ୍ସନାରୀ ଦ୍ୱାରା କେନ୍ତା ହେବା? ତ ତମକେ ପ୍ରତ୍ୟେକ ଆଇଟମ କେ ଏନ୍ତା ତିନ୍ ଥର ପ୍ରାକ୍ଟିସ କରବାର ଅଛି। ତ ଡିକ୍ସନାରୀ ନେ ଆମେ କେଁ କରିଦେସି, ମୁଇଁ କରିଦେସି ପ୍ଲେସେସ୍ ଇକ୍ୱାଲ ଟୁ, ମୁଇଁ ଡିକ୍ସନାରୀ ବନାଲି, ଆଉ ଏ ଡିକ୍ସନାରୀରେ ମୁଇଁ କେଁ କରିଦେଲି, ଫାର୍ଷ୍ଟ ପ୍ଲେସ୍। ଫାର୍ଷ୍ଟ ପ୍ଲେସ୍‌ରେ ମୁଇଁ ସେମ୍ ଜିନିଷକେ ଦେଇଦେଲି, ଚାଲ, Nuapada is a hot place କରିଦେଲି। ଭେରି ହଟ୍ ପ୍ଲେସ୍ ଲେଖିଦେଲି। ତ ଏବେ ମତେ ଇଟାକେ ଆନବାର ଅଛି। ତ ସି, ଡିକ୍ସନାରୀ କେ ଯଦି ଆମେ ୟୁଜ କରୁଛୁଁ ବୋଇଲେ କେନ୍ତା ହେବା? ସେମ୍, ଆମେ ସେମ୍ ପ୍ରିଣ୍ଟ ଫଙ୍କସନ ୟୁଜ କରମୁ, ଯେନ୍ ଜାଗାରେ କି ଆମେ ପ୍ଲେସେସ୍ ମେଥଡ ୟୁଜ ହେବା। ଠିକ ହେ, ପ୍ଲେସେସ୍ ମେଥଡ ଯଦି ୟୁଜ କରୁଛୁଁ, ଦେନ୍ ତାର ସ୍କୋୟାର ବ୍ରାକେଟ ଭିତରେ ନେ ଇନେ କାଣା ଲେଖମା? ଆମେ ଜାନିଛୁଁ ଯେ ଡିକ୍ସନାରୀ କେ ଆକ୍ସେସ କରବାର ତରିକା ହେଲା ତାର କେଟା କହେସନ୍ ତାକେ କି, ତାର କି କେ ୟୁଜ କରମୁ। ତ ଇନେ ଆମେ ତାର କି କେ ୟୁଜ କରିଦେଲୁ। ତ ଏବେ ପ୍ଲେସ୍, ଫାର୍ଷ୍ଟ ପ୍ଲେସ୍ ବେଲେ ହଉଛେ ଇ ପାର୍ଟିକୁଲାର ୱାର୍ଡ। ଏବେ ତାର ପରେ ଇନେ ଆମେ ଡଟ୍ ଲଗେଇଦେମୁ, ଡଟ୍, ଆଉ ଇ ଜାଗାରେ ଲେଖିଦେମୁ HOT, find, ଆର୍ ଫାଇଣ୍ଡର ବ୍ରାକେଟ ଭିତରେ ଲେଖିଦେମୁ ହଟ୍, HOT। ଠିକ ହେ? ଯେତେବେଲେ ଏନ୍ତା ଲେଖିଦେଲୁ, ନାଉ ସି, ଏବେ ଯେତେବେଲେ ରନ୍ କରମୁ, ଆମକେ ହଟ୍‌ରଟା ବି ଦେଖାବା। ସି, 14, 11, 18। ତ 14, 11, 18 ବେଲେ ପହଲାଟା 14 ନମ୍ବର ନେ ଥିଲା, ସେକେଣ୍ଡଟା 11 ନମ୍ବର ନେ, ଏଟା 18 ନମ୍ବର ନେ। ଦେଖ, 18 ନମ୍ବର ନେ ହେବା କେଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟା କ୍ୟାରେକ୍ଟର ଗଲା ପରେ HOT word ଆସିଛେ। ତ ଇଟା ହଉଛେ ଆମର କେନ୍ଟା? ଆମର ଫାଇଣ୍ଡ ମେଥଡ। ତ ଫାଇଣ୍ଡ ମେଥଡରେ ଓନ୍ଲି ଆଣ୍ଡ ଓନ୍ଲି ଆମେ ପାର୍ଟିକୁଲାର ଷ୍ଟ୍ରିଙ୍ଗ ବା କ୍ୟାରେକ୍ଟରର ଲୋକେସନ ଜାନି ପାରସୁଁ, କେତେଟା ଅକ୍ଷର ପରେ ସେହି କ୍ୟାରେକ୍ଟର ଅକର ହଉଛେ। ଠିକ ହେ? ତ ଇତାର ତିନ୍ ପ୍ରକାର ନେ ଆମେ ଜାନଲୁ। ଗୁଟେ ନର୍ମାଲ ଭେରିଏବଲରେ ଥିଲା ବେଲେ କେନ୍ତା କରି ତାକେ ଆକ୍ସେସ କରମୁ ଆର୍ ତାର ମେଥଡରେ ଚେଞ୍ଜ କରମୁ, ମାନେ ମେଥଡରେ କାଉଣ୍ଟିଂ କରମୁ କେତେ ନମ୍ବର ପୋଜିସନରେ ଅଛି ବୋଲିକରି, ଲିଷ୍ଟରେ ବି ଆଉ ଡିକ୍ସନାରୀରେ ବି। ତ ଇ ଯେନ୍ ଫାଇଣ୍ଡ ମେଥଡ କେ ଇ ତିନ୍ ପ୍ରକାରରେ କିଏ କିଏ କରିପାରବ, ହାତ ଉଠାଅ। ପରେ ତାର ପ୍ରାକ୍ଟିକାଲ ୟୁଜ କରମୁ ଆମେ। କିଏ କିଏ କରିପାରବ, ହାତ ଉଠାଅ। ତ ଇତାର ପ୍ରାକ୍ଟିକାଲ ମେଥଡ ଆଗେ ଚାଲିକରି ଶିଖମୁ। 10-12ଟା ମେଥଡ୍ସ ମାନେ ଶିଖଲା ପରେ ପ୍ରାକ୍ଟିକାଲି କୌଣସି ପ୍ରୋଜେକ୍ଟରେ ତାକେ କେନ୍ତା କରି ୟୁଜ କରମୁ, ହେ ଜିନିଷଟା ଶିଖମୁ। ଓକେ, ତ ଏଇଟା ହେଲା ଫାଇଣ୍ଡର। ତ ନେକ୍ସଟ ପଏଣ୍ଟ ଆମେ ପଢମୁ, କେନ୍ଟା ଅଛି ଦେଖ ତ, ଫାଇଣ୍ଡ ପରେ ଇଜନମ୍, ଏନେ ଇଜନମ୍, ଇଜନମ୍, ଇଜ ଆଲଫା ଆଉ ଇଜାଲନମ୍। ତ ଆମେ ଏଇଟା ପଢମୁ is numeric, I think, isNum ନାଇଁ। Let's see. ଦେଖ ତ କାଣା ଅଛି। ଆରେ, ଆରେ, ଆମେ ତ ଏକ୍ସେଲ ରଖିଛୁ ନା। See this. Is alpha ପଢମୁ। Is ଆଲଫା କେ ପହଲା ପଢିଦେଲେ ବି ଚଲବା, ବହୁତ ଗୁଡ଼ା ଅଛି। ଫାର୍ଷ୍ଟ ସେ ସବୁ ଜିନିଷ ପଢିଦେମା, ଠିକ ହେ? ତ ଫାଇଣ୍ଡ ଲାଗି ଏତ୍କି ଏକା। ତ ନେକ୍ସଟ ଭିଡିଓ ନେ ଆମେ ଇଜ ଆଲଫା କେ ପଢମା। ଓକେ।